ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 5ଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଲେ ସରକାର। ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ଆସିବ ରାଜ୍ୟର ସବୁ ବସ୍ଷ୍ଟାଣ୍ଡ। ବିଦ୍ୟୁତ୍ ଚାହିଦା ପୂରଣ ପାଇଁ ସ୍ଥାପନ ହେବ ସବଷ୍ଟେସନ। ଅଗ୍ନିକାଣ୍ଡରେ ଭିନ୍ନକ୍ଷମ ବୃଦ୍ଧା ଜୀବନ୍ତ ଦଗ୍ଧ। ବୌଦ୍ଧ ବାଉଁଶୁଣୀ ଥାନା ଟିକିରାପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଘର ସହିତ ଜଳିଗଲେ ବୃଦ୍ଧା। ମୃତକ 60 ବର୍ଷୀୟ ବୃଦ୍ଧା ସୂର୍ଯ୍ୟକାନ୍ତି ସାହୁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ପୋକ୍ସୋ କୋର୍ଟ। 2025 ମସିହା ମାର୍ଚ୍ଚ ମାସରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଘର ପାଖ ମହୁଲ ଗଛ ନିକଟରେ ମିଳିଥିଲା ନାବାଳିକାର ମୃତଦେହ। ପଶ୍ଚିମବଙ୍ଗ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 1 କୋଟି ଚାକିରି ପ୍ରତିଶ୍ରୁତି। ଯୁବକ ଓ ମହିଳାଙ୍କୁ ମାସକୁ 3000 ଲେଖାଏଁ ଆର୍ଥିକ ସହାୟତା। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ବଲାଙ୍ଗୀର ଟିଟଲାଗଡ଼ ଗୁଡ଼ଭେଳା ବ୍ଲକ ପରିସରରେ ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ ମାରପିଟ୍। ବିଧାୟକ ଓ ବ୍ଲକ ଅଧ୍ୟକ୍ଷାଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଠିକା କାମ ବଣ୍ଟନକୁ ନେଇ ଗଣ୍ଡଗୋଳ ସୂଚନା। ଏକାଧିକ ବିଜେପି କର୍ମୀ ଆହତ। 17ରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ ପାଇଁ ବିଜୁ ପ୍ରେମୀଙ୍କ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମ ହେବାକୁ ଥିବା ସ୍ଥାନ ବୁଲି ଦେଖିଲେ ବିଜୁ ଲିଗାସି ନେତା। ଓୟୁଏଟି ସମ୍ମିଳନୀ କକ୍ଷରେ ଆଲୋଚନା କଲେ ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା। ଖରାଛୁଟି ଭିତରେ ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ପୋଷାକ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲକୁ ପୋଷାକ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଏଜେନ୍ସି ଚୟନ କରାଯାଇ ଦିଆଯିବ ଦାୟିତ୍ୱ। ଏବଂ ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ। ହଜାର ହଜାର ଭକ୍ତଙ୍କ ସମାଗମ। ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ସନ୍ଧ୍ୟାଠୁ ଆହୁରି ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବା ଆଶଙ୍କା। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଆସୁଛନ୍ତି